ଡବଲ ପାର୍ଟି ପଡ଼ିଛି। ଆଉ ସବୁଠୁ ମଜା ଅଛି, ଏପଟେ ନିଶା ମହାରଣା ଆସୁଛନ୍ତି, ସେପଟେ ରାଣୀ ପଣ୍ଡା ଆସୁଛନ୍ତି।
ତ ଫାଇନାଲି ସାଇ ସମ୍ରାଟ ଟିମ୍ର ହାସ୍ୟ ଅଭିନେତ୍ରୀ ସେଇ କମେଡି କୁଇନ୍ ଟୁକୁ ମ୍ୟାଡ଼ାମଙ୍କ ସହିତ ଦେଖା ସାକ୍ଷାତ ହେଇଗଲା। Welcome କରିବି ଚ୍ୟାନେଲକୁ। କେମିତି ଅଛ? ଓଳାଶୁଣୀ କ୍ୟାମ୍ପରୁ କ'ଣ କହିବା ପାଇଁ ଚାହିଁବ ଟୁକୁ ମ୍ୟାଡ଼ାମ?
ବହୁତ ଭଲ ଅଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଦିନକୁ ଦିନ ମାଡ଼ି ଚାଲୁ।
ମାଡ଼ି ଚାଲିବ। ଓଳାଶୁଣୀ କ୍ୟାମ୍ପ ତମେ କେମିତି ଏନ୍ଜୟ କଲ?
ବହୁତ ବଢ଼ିଆ ମଜା ହେଲା।
ଖୁସି ମଜା ମଜଲିସ ହେଲା। ବୁଲାବୁଲି ହେଇଛି ଗୁମ୍ଫା?
ନା।
ଗୁମ୍ଫା ଯାଇନ ବୁଲିବା ପାଇଁ? ଆଉ ଅନ୍ୟ କଳାକାରମାନଙ୍କ ସହିତ ବନ୍ଧୁ ମିଳନ କେମିତି ହେଲା?
ବହୁତ ବଢ଼ିଆ।
ଆଉ ତମର ଇନଷ୍ଟାଗ୍ରାମ କେମିତି ଚାଲିଛି ଟୁକୁ ମ୍ୟାଡ଼ାମ?
ବହୁତ ବଢ଼ିଆ।
ତମ ଇନଷ୍ଟା ଆଇଡି ଟିକେ କହିଦିଅ ଯାତ୍ରା ପ୍ରେମୀମାନଙ୍କୁ।
ଯାତ୍ରା ପ୍ରେମୀ ମାନେ ସମସ୍ତେ ମୋର ଇନଷ୍ଟା ଆଇଡି ଜାଣିଛନ୍ତି, ଟୁକୁ ପଣ୍ଡା 989।
ଟୁକୁ ପଣ୍ଡା 989। ଯେଉଁମାନେ ଫଲୋ କରିଛନ୍ତି କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ଫଲୋ କରିନାହାନ୍ତି ତ ଫଲୋ ବ୍ୟାକ୍ ଦିଅନ୍ତୁ ମ୍ୟାଡ଼ାମକୁ, ଟୁକୁ ପଣ୍ଡା 989। ଆଉ କେଉଁ ନାଟକ ବେଶୀ ଜମିଲା ଏଇ ଆମର ଓଳାଶୁଣୀ କ୍ୟାମ୍ପରେ?
ଆମର ତ ଦେବଦାସୀ ବି ତୋରି ପାଇଁ, ସେଇଟା ଜମିଥିଲା। ଆଉ
ସେ ଦେବଦାସୀ ବି ତୋରି ପାଇଁ, ତମେ କ'ଣ ଦାସୀ ହଉଛ ନା ଆଉ କ'ଣ ହଉଛ?
ମୁଁ ଦାସୀ ହଉନି, ଦାସୀ ମାନଙ୍କ ପଛରେ ଗୋଡ଼େଇ ଗୋଡ଼େଇକା ଯାଉଛି।
ଦାସୀ କିଏ କିଏ ହଉଛନ୍ତି ବା?
ଟିକିନା ଅପା।
ଟିକିନା ବାପା ଦାସୀ ହଉଛନ୍ତି, ମାନେ ହିରୋଇନ ଆମର।
ଅଡିଏନ୍ସ ମାନଙ୍କୁ ହସଉଛୁ, ଅଡିଏନ୍ସ ମାନେ ଆମ ଦି ଜଣଙ୍କୁ ଦେଖିଲା ବେଳକୁ ଆହୁରି ହସୁଛନ୍ତି।
ପୁରୁଣା ଯୋଡ଼ି ଅଛ ସ୍ୱାମୀ ସ୍ତ୍ରୀ। ଆଉ ଆସନ୍ତା ବର୍ଷ ଖବର କ'ଣ ନା କିଛି ସିକ୍ରେଟ?
ସିକ୍ରେଟ।
ସିକ୍ରେଟ, ଠିକ ଅଛି। ସମୟ ଆସିଲେ ସେ ଅଟୋମେଟିକ ଖୁଲାସା ହେଇଯିବ। ଆଉ ଯାଉ, ୟା ପରେ କୋଉଠି ଯାଉଛ, କୋଉ ଜାଗା ମାନେ ନେକ୍ସଟ କ୍ୟାମ୍ପ?
ବାଲେଶ୍ୱର।
ଆଜି ଲାଷ୍ଟ ବାଲେଶ୍ୱର କୋଉ ଜାଗା?
ମୁଁ ଜାଣିନି।
ବାଲେଶ୍ୱର କୋଉ ଜାଗା ଜାଣିନ? ଠିକ ଅଛି, ଆମେ ଯେତେବେଳେ ଅନ୍ୟ କଳାକାରମାନଙ୍କ ସହ ଦେଖା ହେବା ସମସ୍ତଙ୍କୁ ମୁଁ ପଚାରିବା କୋଉ ଜାଗା ଯାଉଛନ୍ତି। ଠିକ ଅଛି, ପରିଶେଷରେ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିଦିଅ ପଦେ ତମ ତରଫରୁ ବାର୍ତ୍ତା ଗୋଟେ।
ବାର୍ତ୍ତା ଗୋଟେ କ'ଣ କହିବି, ଏମିତି ଭଲ ପାଇବା ଆପଣମାନେ ଆମକୁ ଦିଅନ୍ତୁ, ଆମେମାନେ ଏମିତି ଆପଣମାନଙ୍କୁ ହସଉଥାଉ। ବିଶେଷ କରି ଦର୍ଶକମାନଙ୍କୁ ମୋର ଢେର ସାରା ଭଲ ପାଇବା, ନମସ୍କାର।
ପୁଣି ଦେଖା ହବ ଖଣ୍ଡଗିରି କ୍ୟାମ୍ପରେ। ତମ ଟେଣ୍ଟକୁ ଆମ ଟେଣ୍ଟ ଲାଗିକି ଅଛି, ହେଲା। ତମ ସିନ୍ ସାରିଲେ ତମେ ଆମ ପେଣ୍ଟିଂ ରୁମ୍ ପଳେଇ ଆସିବ, ଆମର ସରିଲେ ମୁଁ ତମର ସେପଟେ ପଳେଇ ମାଡ଼ି ଯିବା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Thank you. Finally ଆମେ ବର୍ତ୍ତମାନ ପ୍ରତିକ୍ରିୟା ନେବା ବଡ଼ ଭଉଣୀ ଆମର ଟିକିନା ଅପାଙ୍କ। ଅପା ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଘାଣ୍ଟିଲ ସାଇ ସମ୍ରାଟ ଓଳାଶୁଣୀରେ?
ବହୁତ ଭଲ ଲାଗିଲା ଯେ ଓଳାଶୁଣୀ ଗୁମ୍ଫାରେ ମାନେ ଫାଷ୍ଟ ପେଜରେ ଏତେ ଲୋକ ହେବେ ଆମେ କେବେ କଳ୍ପନା କରିନଥିଲୁ। ଭାବିଥିଲୁ, ଆମର ମନ ଦୁଃଖ ଥିଲା, ସେକେଣ୍ଡ ପେଜରେ ଯେଉଁମାନେ ଆସିବେ ତାଙ୍କର ଭଲ ଲୋକ ହେବେ, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଆମର ଭଲ ଲୋକ ହେଇଛନ୍ତି। ନାଟକରେ ମୋର ବହୁତ ଭଲରେ ଅଛି, ସେଥିପାଇଁ ଠାକୁରଙ୍କ ପାଖରେ ମୋର
କୋଟି କୋଟି ନମସ୍କାର।
ନମସ୍କାର।
ଆଉ ତମେ ଗୁମ୍ଫା ବୁଲିବା ପାଇଁ ଠାକୁର ଦର୍ଶନ ପାଇଁ ଯାଇଛ କି ନାହିଁ?
ନା, ସବୁ ବର୍ଷ ଯାଏ, ଏ ବର୍ଷ ଦୁଃଖର ବିଷୟ ମୁଁ ଯାଇପାରିନି। କ'ଣ ଘରକୁ ଯିବା ଆସିବା କରୁଛି, ନୂଆ ଘରଟେ କରିଛି ବହୁତ ବର୍ଷ ପରେ ପ୍ରତିଷ୍ଠା ଆଜ୍ଞା।
ଘରକୁ ଯିବା ଆସିବା କରୁଛ? ଭାଇ ସେ କଥା କହିସାରିଲେଣି। ହେ ପ୍ରତିଷ୍ଠା ହବ? କୋଉ କେବେ କୋଉ ଦିନ ହଉଛି?
ସରସ୍ୱତୀ ପୂଜା ବୁଧବାର, ଆମର ଗୁରୁବାର ଦିନ।
ଆଉ କରିବାକୁ ଡାକିବ କି ନାହିଁ?
ନିଶ୍ଚିନ୍ତ।
କୋଉ ତାରିଖରେ ହଉଛି ବାବା?
ଗୁରୁବାର ଦିନ।
ଗୁରୁବାର ମାନେ ପାଖାପାଖି 15 ତାରିଖ ମାନେ ଖଣ୍ଡଗିରି ପୂର୍ବରୁ, ଆଉ 3 ଦିନ ପୂର୍ବରୁ।
15 ତାରିଖ।
ଆଉ କୋଉ ଜାଗାରେ ଘର ହେଇଛି? ଚୌଦ୍ୱାର?
ନା।
ଆଉ?
ନଖରା ଜଗନ୍ନାଥ ମନ୍ଦିର ପାଖରେ।
ଫୁଲନଖରା। ଜଗନ୍ନାଥ ମନ୍ଦିର ପାଖରେ। ଫାଇନାଲି ଅବଢ଼ା ସେ ଜାଗାରେ ଖାଇବାକୁ ସୁବିଧା ହବ।
ହଁ, ନିଶ୍ଚିନ୍ତ।
ବୁକିଂ କରିଦିଅ। କ'ଣ ସେ ମନ୍ଦିର ନାଁଟା ମୋର ଆକ୍ଚୁଆଲି ମନେ ପଡୁନି। ଯେଉଁମାନେ ସେ ପାଖାପାଖି ଦେଖୁଛନ୍ତି ଫ୍ରେଣ୍ଡ, ସେ କମେଣ୍ଟ କରନ୍ତୁ। ଆକ୍ଚୁଆଲି ସେ ମନ୍ଦିର ନାଁଟା କ'ଣ ମୁଁ ଟିକେ ଭୁଲି ଯାଇଛି, ଯୋଉଟା ଆମର ଅବଢ଼ା ମିଳେ ନା, ବହୁତ ବଢ଼ିଆ। ଖଣ୍ଡଗିରି ପୁଣି ତମର ଆମର ଦେଖାହବ। ସାଇ ସମ୍ରାଟ ଆମର ପୁରା ପାଖାପାଖି ପଡୁଛି। ଆଉ ଯେଉଁମାନେ ତମ ପ୍ରଶଂସକ ଅଛନ୍ତି ଶୁଭେଚ୍ଛୁ, ସେମାନଙ୍କୁ ଟିକେ କହିଦିଅ କ'ଣ।
ସେମାନଙ୍କ ପାଖରେ ମୁଁ ଏତିକି ଅନୁରୋଧ କରିବି, ଆପଣ ଖଣ୍ଡଗିରିକି ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଆପଣମାନେ ଆସିଲେ ଆମକୁ ଖୁସି ଲାଗିବ, ଖଣ୍ଡଗିରି ଜମିଯିବ।
ଅପେରା ସାଇ ସମ୍ରାଟର ଅପା ଆଉ ଗୋଟେ ନାଟକ ଚର୍ଚ୍ଚାକୁ ଆସିଛି, କ'ଣ ଦେବଦାସୀ ସମଥିଙ୍ଗ ଦେବଦାସୀ, ସେଇ ନାଟକରେ କ'ଣ ରହିଛି ଟିକେ ସାରାଂଶ?
ଦେବଦାସୀ ମାନେ କ'ଣ କହିବି, ସେ ନାଟକ ବିଷୟରେ କିଛି କଳ୍ପନା କରିହେଉନି ସେ ନାଟକ।
ତଥାପି ସଂକ୍ଷେପରେ।
ମାନେ ଏଇଆ କହିବାକୁ ପଡ଼ିବ ଯେ ଜଗନ୍ନାଥକୁ ପାଇବା ଏତେ ସହଜ ନୁହେଁ। ଦେବଦାସୀ ବି ତୋରି ପାଇଁ, ଜଣେ ଚାହିଁଲେ କ'ଣ ଦେବଦାସୀ ହେଇଯିବ? ତେଣୁକରି ତାର ସବୁ ପ୍ରକାର ପରୀକ୍ଷା ନିଆଯାଉଛି। ଯେତେ ବି ଦେବଦାସୀ ନାଟକରେ ସବୁ ଚରିତ୍ର ବାହାରିଛନ୍ତି, କାହାର କମଜୋରି ନାହିଁ। ସମସ୍ତଙ୍କର ନାଟକରେ ଏମିତି କାମ ଅଛି, ଖଟିବାକୁ ଇଚ୍ଛୁକ କରୁଛନ୍ତି ଆର୍ଟିଷ୍ଟ ମାନେ, ଖଟୁଛନ୍ତି, ଭଲ ହେଉଛି। ଆଉ ନାଟକ ସାର୍ ଆମର ଯେଉଁ ପ୍ରଦୀପ ସାର୍ ଲେଖିଛନ୍ତି ଏମିତି, ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ନିଶ୍ଚିନ୍ତ।
ତମେ କାନ୍ଦୁଛ ସେଥିରେ? ଅଡିଏନ୍ସ ମାନେ ବି କାନ୍ଦୁଛନ୍ତି?
ହଁ, ସିଏ କାନ୍ଦୁଛନ୍ତି ବୋଲି ମୋତେ କାନ୍ଦ ମାଡୁଛି, ଭଲ ଲାଗୁଛି।
ନାଇଁ, ଆଖି ଲୁହ ଛଳ ଛଳ ହେଇକି ପୁରା ଅମାନିଆ ଲୁହ ଧାର ବହି ଯାଉଛି ତ?
ଭଲ ଲାଗୁଛି, କାହିଁକି ନା କେତେ ପରୀକ୍ଷା ନେଉଛନ୍ତି ଜଗନ୍ନାଥ। ମାନେ ବାପା ମା ଜଗନ୍ନାଥଙ୍କୁ ଦର୍ଶନ କରେଇ ଦେଉନାହାନ୍ତି, ପୁରୀ ନେଉନାହାନ୍ତି, ତାକୁ ଯଦି ଖ୍ରୀଷ୍ଟିଆନ ସହିତ ବାହାଘର କରିଦେଉଛନ୍ତି, ଖ୍ରୀଷ୍ଟିଆନ ଅତ୍ୟାଚାର କରି ମାରିଦେଉଛି। ତାଙ୍କୁ ଗୋଟେ ଜଗନ୍ନାଥ ପ୍ରେମୀ ଅଛି, ସିଏ ନେଇ ବଞ୍ଚେଇକିରି ଘରେ ରଖୁଛନ୍ତି।
ସିଏ ତାଙ୍କୁ ଆଖି ଦାନ କରୁଛନ୍ତି। ଆଖି ଦାନ କଲା ପରେ ଘରୁ ବାହାର କରିଦେଉଛନ୍ତି, ଆକ୍ସିଡେଣ୍ଟ ହେଇଯାଉଛି, ପଙ୍ଗୁ ହେଇଯାଉଛି, ବିଭିନ୍ନ ପ୍ରକାର ସମସ୍ୟା।
କାରଣ ବହୁତ ନାଟକରେ ବହୁତ ସାରା ହମ୍ସ ଅଛି।
ତାପରେ ହଁ, ତାପରେ ଯାଇକି ଘୁଷୁରି ଘୁଷୁରି ବଡ଼ଦାଣ୍ଡରେ ଯାଇକି ଜଗନ୍ନାଥକୁ, ପୁଣି ଜଗନ୍ନାଥଙ୍କ ମହିମା ଏମିତି, ଯିଏ ଖ୍ରୀଷ୍ଟିଆନ କହୁଥିଲା ମୋତେ ଖ୍ରୀଷ୍ଟିଆନ କରିବ ବୋଲି, ସିଏ ଯାଇକି ଜଗନ୍ନାଥ ମନ୍ଦିରରେ ହିନ୍ଦୁ ହେଇଛି, ମୁକ୍ତି ମଣ୍ଡପରେ ପ୍ରାଶ୍ଚିତ କରିଛନ୍ତି, ସେଇ ମୋତେ ମନ୍ଦିର ନେଇକିରି ଦର୍ଶନ କରିଛି।
ତମେ ସେଥିରେ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲିମ ନା କ'ଣ?
ମୁଁ ହିନ୍ଦୁ।
ହିନ୍ଦୁ ଆଉ ବ୍ରାହ୍ମଣ।
ବ୍ରାହ୍ମଣ।
ଆଉ ମୁସଲିମ ଆମର ଟିକିଲି ଅପା?
ନା ନା, ଶଙ୍ଖାଳିଆଇ।
ଶଙ୍ଖାଳି ଭାଇ।
ଖ୍ରୀଷ୍ଟିଆନ। ମୋ ବାପା ଜବରଦସ୍ତି ତାଙ୍କ ସହିତ ବାହାଘର କରିଦେଉଛନ୍ତି।
ଖ୍ରୀଷ୍ଟିଆନ ସେ ହେଇଛନ୍ତି।
ଇଏ କିନ୍ତୁ ପିଲାଟି ଦିନରୁ ନିଷ୍ପତ୍ତି ନେଇଛି ଯେ ଜଗନ୍ନାଥ ମୋ ସ୍ୱାମୀ, ତାଙ୍କ ଛଡ଼ା ମୁଁ ଆଉ କାହାରିକି ବିବାହ କରିବିନି।
ତ ଏତେ ସାରା ଯେହେତୁ କ୍ଲାଇମେକ୍ସ କଥା ଅପା ବର୍ଣ୍ଣନା କଲେଣି, ତେଣୁ ମୁଁ ଚାହିଁବି ସେ ଦେବଦାସୀ ହେଲି ତୋରି ପାଇଁ ନାଟକର ଟିକେ ତମର ମନପସନ୍ଦ ଫେଭରାଇଟ୍ ଡାଇଲଗ୍ ଟିକେ।
ଭାଇ, ତମରି ପାଇଁ ମୁଁ ନୂଆ ଜୀବନ ପାଇଲି। ତମେ ପୁଣି ଶେଷରେ ମୋତେ ଘରକୁ ଆଣିଲ, ଏଠି ଭଉଣୀ ସୁଭଦ୍ରା ଆସନରେ ବସେଇଦେଲ। ତମେ କିନ୍ତୁ ଜାଣିଛ ଭାଇ, ମୋ ଜୀବନର ଲକ୍ଷ୍ୟ କିନ୍ତୁ ଅଲଗା। ପିଲାଦିନୁ ଆଜି ପର୍ଯ୍ୟନ୍ତ ଯେତେ ଚେଷ୍ଟା କରି ମୁଁ ଶ୍ରୀକ୍ଷେତ୍ର ଯାଇପାରିଲିନି, ବଡ଼ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରିପାରିଲିନି, ଗରୁଡ଼ ସ୍ତମ୍ଭକୁ ଛୁଇଁ ପାରିଲିନି, 22 ପାହାଚରେ ମୋ ପାଦକୁ ପକେଇ ପାରିଲିନି, ବଡ଼ ଦେଉଳର ତିନି ଠାକୁରକୁ ମୁଁ ଦର୍ଶନ କରିପାରିଲିନି। ଦୃଷ୍ଟି ଶକ୍ତି ହରେଇ ଦର୍ଶନ କରିବାର ଇଚ୍ଛା ତ ମୋର ଇଚ୍ଛାରେ ରହିଗଲା। ଆଉ ଦେବଦାସୀ ହେବି ବୋଲି ମୁଁ ମନରେ ସ୍ୱପ୍ନ ଦେଖିବି କାହିଁକି? ତମେ ଜାଣିଛ ଭାଇ, ଅନେକ ଆଗରୁ ମୁଁ ମନେ ମନେ ଦେବଦାସୀ ହେଇସାରିଛି। ମୋ ଜଗନ୍ନାଥଙ୍କ ନାଁରେ ହାତରେ ଶଙ୍ଖା ପିନ୍ଧି, ମଥାରେ ସିନ୍ଦୁର ଲଗେଇ ମୁଁ ତାକୁ ମୋ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ଯାହା କେବଳ ବିଳମ୍ବିତ ରାତିରେ ତାଙ୍କ ନାଟ ମଣ୍ଡପରେ ଦେବଦାସୀ ହେଇ ନାଚିବାର ଇଚ୍ଛାଟା ମୋର ବାକି ରହିଛି। ଏତିକି ଇଚ୍ଛା ମୋର ବାକି ରହିଛି ଭାଇ, ଏତିକି ଇଚ୍ଛା ମୋର ବାକି ରହିଛି।
ୱା, thank you. ସୁନ୍ଦର ମର୍ମସ୍ପର୍ଶୀ ସଂଳାପ ଥିଲା ଟିକିନା ବାପାଙ୍କ ମୁହଁରୁ ଶୁଣିଲେ। ଆଉ ଅତୀତର ସେଇ ହିଟ୍ ନାଟକ ଇନ୍ଦ୍ରଭୁବନର ଏମିତି ଝିଅଙ୍କୁ ବାହାବା ମନା କଥା କୁହନ୍ତୁ, ବିଶ୍ୱ ଦରବାର ଗୁପ୍ତ ସମ୍ପର୍କ କଥା କୁହନ୍ତୁ, ଇଷ୍ଟର୍ଣ୍ଣ ରେଡ୍ର କଲ୍ ଗାର୍ଲ, ଅନେକ ସାରା ନାଟକ ମୋର ବହୁତ ସାରା, ମାନେ ଅପାଙ୍କର ବହୁତ ବଡ଼ ଫ୍ୟାନ୍ ସାନ ଭାଇ। ବହୁତ ଖୁସି ଲାଗେ ଦେଖିଲେ, ବହୁତ ଖୁସି ଲାଗେ। ଯେହେତୁ ପାଖାପାଖି ପଡ଼ିଛି ନା, ଫାଇନାଲି 12 କିଲୋମିଟର ମାଡ଼ି ଆସିଛି। ତ ଏଇ ଦେଖା ସାକ୍ଷାତ ଆମର ଭାଇଚାରା, ଆମର ଭାଇ ଭଉଣୀର ସମ୍ପର୍କ ଦେଖା ହବ ଖଣ୍ଡଗିରି କ୍ୟାମ୍ପରେ ହେଲା। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷାରେ ଅଛି।
ଆମର ବି ଏତିକି ବିଶ୍ୱାସ ଅଛି, ଜଗନ୍ନାଥ ଖଣ୍ଡଗିରି ଦର୍ଶକ ଏତେ ଭଲ, ଏ ନାଟକକୁ ବହୁତ ସାରା ରିସିଭ୍ କରିବେ, ଦେବେ ନିଶ୍ଚିନ୍ତ।
ଭଲ ପାଇବା ଦେବେ। ଠିକ ଅଛି, ସମସ୍ତଙ୍କୁ welcome କରିଦିଅ। ଖଣ୍ଡଗିରି କୋଉ ତାରିଖରୁ କୋଉ ତାରିଖ ଯାଏଁ ଆସୁଛି ଅପେରା ସାଇ ସମ୍ରାଟ?
ଆମର ଖଣ୍ଡଗିରି 18, 19, 20 ସାଇ ସମ୍ରାଟ, 3 ରାତି, 3 ରାତିରେ ଦେବଦାସୀ ବି ତୋରି ପାଇଁ।
ଠିକ ଅଛି,
ଅନୁରୋଧ କରୁଛି ଆପଣମାନେ ଆସିବେ, ଜଗନ୍ନାଥଙ୍କ ସଂସ୍କୃତି ଉପରେ କେମିତି ନାଟକ ହେଇଛି ଆପଣମାନେ ଦେଖିବେ। ରହୁଛି, ନମସ୍କାର,
ବହୁତ ବହୁତ ଧନ୍ୟବାଦ। ସେଇ କ୍ୟାମ୍ପ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍ ଅପା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଓଳାଶୁଣୀ କ୍ୟାମ୍ପ, ମୁଁ ଅଛି ଧଉଳି ଗଣନାଟ୍ୟ। ବର୍ତ୍ତମାନ ଆମେ ସାକ୍ଷାତ କରିବା ନାୟକ ଆକାଶ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଚାଲିଛି ଓଳାଶୁଣୀ ମେଳା, ଆଉ କ'ଣ କହିବାକୁ ଚାହିଁବେ ଯାତ୍ରା ପ୍ରେମୀମାନଙ୍କୁ?
କେତେ ଲୋକ, ପୁରା ହାଉସଫୁଲ୍ ଲୋକ, ସବୁ ପାର୍ଟିରେ ବି ଏନ୍ଜୟ କରୁଛନ୍ତି ସମସ୍ତ ଲୋକ ବି। ଆଉ ଅଡ଼ିଏନ୍ସ ଥିଲେ ତ ଆମକୁ ତ ମଜା ଲାଗେ କାମ କରିବା ପାଇଁ। ଭଲ ଭଲ ପାର୍ଟି ପଡ଼ିଛି। ଆଉ ସବୁଠୁ ମଜା ଅଛି, ଏପଟେ ନିଶା ମହାରଣା ଆସୁଛନ୍ତି, ସେପଟେ ରାଣୀ ପଣ୍ଡା ଆସୁଛନ୍ତି। ହଁ, ସେଟା ଏଠିରେ ଲାଗୁଛନ୍ତି, ଏଠି ଦେଖା ସାଙ୍ଗରେ କାମ କରୁଛନ୍ତି।
ମାନେ ଏପଟେ ନିଶା ମହାରଣା, ସେପଟେ ରାଣୀ ପଣ୍ଡା, ଆଉ ସେପଟେ କିଏ ଆସୁନାହାନ୍ତି ବୋଧେ, ତିନିଟା ପାର୍ଟି ନା, ସେପଟେ ସାଇ ସମ୍ରାଟ।
ହଁ,
ଠିକ ଅଛି। ତ କେମିତି କ'ଣ ଥିଲା ମାହୋଲ, କେମିତି ଏନ୍ଜୟ କଲେ, ଆଉ ଗୁମ୍ଫା ବୁଲାବୁଲି ହେଇଛି କି ନାହିଁ?
ଗୁମ୍ଫା ଟିକେ ବୁଲି, ଖଣ୍ଡଗିରି ଗଲେ ବୁଲିବା, ଖଣ୍ଡଗିରି ଗଲେ ବୁଲିବା,
ଖଣ୍ଡଗିରି, ଖଣ୍ଡଗିରି ଗୁମ୍ଫା, ଖଣ୍ଡଗିରି ଉଦୟଗିରି ଗୁମ୍ଫା।
ସେଇଠି ବୁଲିବା। ଏଠି ଘରକୁ ପଳେଇ ଯାଉ ଟିକେ,
ଏଠୁ ଘର କେତେ ବାଟ?
ଏଠୁ 60 କିଲୋମିଟର
60 କିଲୋମିଟର ଯିବା ଆସିବା କରିକି ଯାତ୍ରା କରୁଛ ଭାଇ।
ଯାଉଛୁ, ଆରାମସେ ବଢ଼ିଆ ସେ ଖାଇକି ଶାନ୍ତିରେ ଶୋଇଲୁ,
ଯାହାହେଲେ ଘରକୁ ଯିବାର ମଜା ଟିକେ ଅଲଗା ନା।
ମଜା ସମସ୍ତଙ୍କୁ ଦେଖା ହେଇଯିବ।
କ'ଣ କ'ଣ ନାଟକ ଚାଲିଛି ଧଉଳି ଗଣନାଟ୍ୟର?
ଚାଲିଛି କହିବାକୁ କଥା ରହିଲା ବାକି। ଏଇଟା ଚାଲିଛି କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କାନ୍ଦୁଛି କୋକେଇ ହସୁଛି ଶବ, ଆଉ କହ୍ନେଇ ରାଜା ମୋ ବାଇଦ ବଜା।
ଆଜିର ନାଟକ କ'ଣ ଅଛି?
ଆଜି ଏଇଟା ଭାଇରାଲ ନାଟକ, ତା ଗୀତ କ'ଣ ଭାଇରାଲ ପୁରା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ଏ ନାଟକର ଏଇ ଯୋଉ ଆମର ନମସ୍କାର ଭାବିଲେ ଭାବୁଛି ତତେ।
ଭାବିଲେ ଭାବୁଛି ତତେ, ସେଥିପାଇଁ ଲୋକ ପୁରା ଏନ୍ଜୟ କରୁଛନ୍ତି, ସତରେ ମଜା ନେଉଛନ୍ତି ଲୋକ।
ହଁ ହଁ, ଭାବିଲେ ଭାବୁଛି ତତେ।
ଭାବିଲେ ଭାବୁଛି ତତେ, ସେ ଗୀତ ଶୁଣିବା ଆସୁଛନ୍ତି।
ଏ ଭାବିଲେ ଭାବୁଛି ତତେ ଗୀତରେ କିଏ କିଏ ଡ୍ୟାନ୍ସ କରୁଛନ୍ତି, ମାନେ ଆକ୍ଟିଂ କାହାର ଅଛି, ହିରୋ କିଏ ସେଥିରେ?
ସେଥିରେ ଲିଜା ମ୍ୟାଡ଼ାମ ସିରିଏଲ ହିରୋ.
ଆସିକି ଦେଖା ହେଲା, ଖୁସି ଲାଗିଲା ଭାଇ। ଆଉ ଆମେ ଚାହିଁବୁ ଆଗାମୀ ପ୍ରତି କ୍ୟାମ୍ପ ପାଇଁ, ଏଇ ବର୍ଷ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଏମିତି ଯାତ୍ରା ଅଭିନୟ କରି ସମସ୍ତଙ୍କୁ ପୁରା ମନୋରଞ୍ଜନ ଖୋରାକ ବାଣ୍ଟି ଚାଲ ଭାଇ।
Okay,
ଜୟ Jagannath.
love you, love you, Jay Jagannath.